ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜିର ନୂଆ ବ୍ଲଗ୍କୁ ମୁଁ ପ୍ରଥମେ ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ନଣନ୍ଦଙ୍କର ସାଦଖିଆ ଭିଡ଼ିଓ। ଆକ୍ଚୁଆଲି ସାଦଖିଆ ଭିଡ଼ିଓ ଦୁଇଟା ପାର୍ଟ ହେବ। ଗୋଟେ ହେଲା ଘର କ'ଣ କ'ଣ ସବୁ ଆମେ ନେଇକି ଯାଇଥିଲୁ, କ'ଣ କ'ଣ ସବୁ ପ୍ରିପାରେସନ୍ କରିଥିଲୁ, ଏଇଟା ପାର୍ଟ ୱାନ୍ରେ। ପାର୍ଟ ଟୁରେ ରହିବ ଆମେ ଯାଇକି ସେଠି ପହଞ୍ଚିଲା ପରେ କ'ଣ କଲୁ। ତ ଫାର୍ଷ୍ଟ ତ ତା ପୂର୍ବଦିନ ରାତି କଥା ମୁଁ କହୁଛି। ତା ପୂର୍ବଦିନ ରାତିରୁ ଯାହା ବି ପସିବୁଲ୍ ଥିଲା, ସେ ସବୁ ଜିନିଷ କରିକି ମାନେ ରଖି ରେଡ଼ି କରିଦେଇଥିଲୁ, କାହିଁକି ନା ସାଦଖିଆ ଆମର 2ଟା 3ଟା ବେଳୁ ଯିବାର ଥିଲା। ତ ସକାଳୁ ମୋତେ ବହୁତ ସାରା ଜିନିଷ ହାତରେ ବନେଇବାର ଥିଲା। ତ ଏଇସବୁ ମାନେ ଯେଉଁ ଜିନିଷ ଗୁଡ଼ାକ ତା ପୂର୍ବଦିନ ମୁଁ ରାତିରୁ ବସି କରୁଥିଲି, ସେସବୁ ଜିନିଷ ସେଇଦିନ କରିବା ପାଇଁ ଜମା ବି ସମୟ ହେଇନଥାନ୍ତା। ତ ସେଥିଲାଗି ମୁଁ ତା ପୂର୍ବ ଦିନରୁ ମାନେ କିଛିଟା ଜିନିଷ ରେଡ଼ି କରିଥିଲି, ଯେମିତିକି ମାନେ ତା ପରଦିନ ରୋଷେଇ ହେବା ପାଇଁ ଯେମିତିକି ଛେନା ଫେନା ମମି କରିଦେଇଥିଲେ, ମଟର ଫଟର ସବୁ ପାଣିରେ ବତୁରେଇ ଦେଇଥିଲେ, ନଡ଼ିଆ ଫଡ଼ିଆ ଯାହା ବି ଦରକାର ସେଗୁଡ଼ା ରେଡ଼ି କରିଦେଇଥିଲେ। ଆଉ ବାକି ଶାଢ଼ୀ, ଶଙ୍ଖା ସିନ୍ଦୁର ଏସବୁ ଜିନିଷ ରେଡ଼ି କରିଦେଇଥିଲେ। ଡ୍ରାଏ ଫ୍ରୁଟ୍ସ ତ ନଷ୍ଟ ହେବାର ନାହିଁ, ତ ସେଗୁଡ଼ା ବି ରେଡ଼ି ହେଇଯାଇଥିଲା। ଆଉ ଏଇଠି ରହିଲା ଫ୍ରୁଟ୍ସ। ତ ଫ୍ରୁଟ୍ସକୁ ଆମେ ସେମିତି ଦେବାଟା ଠିକ୍ ମନେ କରିନଥିଲୁ। ତ ଫ୍ରୁଟ୍ସକୁ ଆମେ ଦୁଇଟା ପାଛିଆ ଆଣିକି ତାକୁ ସଜାଡ଼ିକି ରଖିକି ମାନେ ଚକୋଲେଟ୍ ଦେଇକି ଚକୋଲେଟ୍ରେ ଡେକୋରେସନ୍ କରିଥିଲୁ। ଆଉ ଚକୋଲେଟ୍ ବି ଆମେମାନେ ନେଇଥିଲୁ। ତ ଆକ୍ଚୁଆଲି ଆମେମାନେ କାମ ପୁରା ଭାଗ ଭାଗ କରିଦେଇଥିଲୁ। ତ ମିଠା ମିଠି ଯାହା ସବୁ ଆସିବାର ଥିଲା, ନନା ଯାଇଥିଲେ ସେସବୁ ଜିନିଷ ବାହାରୁ ମାନେ ମିଠା ମିଠି ଆଣିବା ପାଇଁ। ଆଉ ମାନେ ହଜବେଣ୍ଡଙ୍କ ଉପରେ ଡ୍ୟୁଟି ଥିଲା ଦହିବରା, ସିଙ୍ଗଡ଼ା, ଆଇସ୍କ୍ରିମ୍, କେକ୍ ଏସବୁ ଜିନିଷ ସେସବୁ ନେଇକି ଆସିବେ। ବାକି ମୋ ଉପରେ ଦାୟିତ୍ୱ ଥିଲା ଯେ ମୁଁ ବରା, ଆଳୁଚପ, ଡାଲି ବରା, ପିଆଜି ଆଉ ବାଇଗଣୀ ପକୁଡ଼ି ଏସବୁ ଜିନିଷ ମୁଁ ନିଜ ଘରେ ବନେଇବି। ଆଉ ମମିଙ୍କ ଉପରେ ଦାୟିତ୍ୱ ଥିଲା ଯେ ମମି ପିଠା ପିଠି ଏସବୁ ଜିନିଷ କରିବେ, ବାକି ହେଲ୍ପ ଯାହା ବି ସବୁ ଦରକାର ସେସବୁ କରିବେ। ତ ତା ପୂର୍ବ ଦିନ ମାନେ ସନ୍ଧ୍ୟାବେଳୁ ଆମେ ପୁରା ମମିଙ୍କର ମୋର ବସି ପଡ଼ିଥିଲୁ, ଲାଗି ପଡ଼ିଥିଲୁ ଏସବୁ ଜିନିଷ ମାନେ ରେଡ଼ି କରିବା ପାଇଁ। ତ ଚକୋଲେଟ୍ ଫକଲେଟ୍ ଲଗେଇକି ଦୁଇଟାଙ୍କ ଆମେ ରେଡ଼ି କରିଦେଇଛୁ। ତ ସେଇଟା ଆପଣମାନେ କୁହନ୍ତୁ, ଏ ଦୁଇଟାଙ୍କ କେମିତି ଲାଗିଲା? ନର୍ମାଲ୍ ଫ୍ରୁଟ୍ସ ଏମିତି ଦେବା ଅପେକ୍ଷା ତ ଡେକୋରେସନ୍ କରିକି ଦେଲୁ, କେମିତି ଲାଗିଲା? ଆଉ ଏଇଠି ମମି ସବୁ ଯେମିତିକି କହିଲି, ତା ପୂର୍ବ ଦିନରୁ ମାନେ ସବୁ ବତୁରେଇ ଦେଇଥିଲେ ମଟର ବଗେରା ସବୁ। ଆଉ ଏଇଠି ସବୁ ସଉଦା ପତ୍ର ଆସିକି ରେଡ଼ି ହେଇଯାଇଛି। ଆଉ ବରା କରିବା ପାଇଁ ବିରି ମଧ୍ୟ ବଟା ହେଇକି ରେଡ଼ି ହେଇଯାଇଛି। ମାନେ ସକାଳୁ ଉଠିଲେ ବହୁତ ସାରା ମାନେ କାମ କରିବା ପାଇଁ ପଡ଼ିବ। ତ ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ସକାଳ ହେଇଯାଇଛି ଆଉ ସକାଳ ପୁରା ମାନେ ବର୍ତ୍ତମାନ ସମୟ ଅଛି 7ଟା ଅଛି। ତ ଯେହେତୁ ଗରମ ଦିନ ଥିଲା, ମୋ ମୁହଁ ପୁରା ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଝାଳ ପୁରା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଠିକି ଆସିଲା ବେଳକୁ ମମି ମାନେ ସୋଲାକୁ ସିଝେଇ ଦେଇଥିଲେ, ଆଳୁ ସିଝେଇ ଦେଇଥିଲେ, ବାକି ପିଠା ପିଠି ବସିକି ମମି ଛାଣୁଥିଲେ ଆଉ ବୁଟ ସୋଲାକୁ ମାନେ ତାକୁ ଭାଜୁଥିଲେ। ଆଉ ଏଇଠି ରସୁଣ ଅଦାକୁ ମଧ୍ୟ ସେ ଗ୍ରାଇଣ୍ଡିଙ୍ଗ କରି ମୋତେ ଦେଇ ଦେଇଛନ୍ତି। ଆଉ ମୁଁ ଏବେ ଲାଗି ପଡ଼ିଲି, ପ୍ରଥମେ ପକୁଡ଼ି ପାଇଁ ସବୁ କଟାକଟି କରିକି ଗୋଳେଇଲି। କହିବାଟା ତ ବହୁତ ହିଁ ଇଜି ଲାଗୁଛି ଯେ ପକୁଡ଼ି ପାଇଁ କଟାକଟି କରି ଗୋଳେଇଲି, ବାକି ଏତେ ସାରା ଆଳୁ, ପିଆଜ ଏସବୁ ଜିନିଷ କଟାକଟି କରିକି ସବୁ ଜିନିଷ ରେଡ଼ି କରିକି ଗୋଳେଇବାଟା ସହଜ କଥା ଜମା ବି ନୁହଁ। ତ ପକୁଡ଼ି ପାଇଁ ଗୋଳେଇଲି। ଦେନ୍ ମୁଁ ଗୋଟେ ବେସନରେ ବ୍ୟାଟର ବନେଇଥିଲି, ଯେଉଁ ବ୍ୟାଟରଟା କି ମୋତେ ଆଳୁ ଚପ୍ ବନେଇବାରେ ସାହାଯ୍ୟ କରିବ ଆଉ ବାଇଗଣୀ କରିବାରେ ମଧ୍ୟ ହେଲ୍ପ କରିବ। ଦେନ୍ ପିଆଜି ପାଇଁ ସବୁ ରେଡ଼ି କରିଦେଇଥିଲି ମୁଁ। ଦେନ୍ ବରାରେ ବିରି ତ ବଟା ହେଇକି ଥିଲା, ବାକି ତା ଦେହରେ ଯାହା ବି ସବୁ ଆଡ଼୍ ହେବ, ଯେମିତିକି ଆମ୍ବ କଷିଆ ଅଦା, ଅଳ୍ପ ଟିକେ ରସୁଣ ଛେଚା, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜିରା, ଏସବୁ ଜିନିଷ ସବୁ ଯାକ ପ୍ରଥମେ ମୁଁ ଜିନିଷ ରେଡ଼ି କରିଦେଇଥିଲି। ଦେନ୍ ମୁଁ ତେଲ କରେଇ ବସେଇଥିଲି। ତ ପ୍ରଥମେ ମୁଁ ବାଇଗଣୀ ହିଁ ଷ୍ଟାର୍ଟ କରିଥିଲି, ଯେହେତୁ ବାଇଗଣୀ କାଟିଥିଲି ଆଉ ଲମ୍ବା ଲମ୍ବା ଏଠି ସେପ୍ର ମୁଁ ଦେଇଥିଲି। ତ ବାଇଗଣୀ ମୁଁ କାଟିକି ବହୁତ ସାରା ବାଇଗଣୀ ପ୍ରଥମେ ଛାଣିକି ମୁଁ ରଖିଦେଇଥିଲି। ଆଉ ଖରାଦିନେ ବିଶ୍ୱାସ କରନ୍ତୁ, ତେଲ ପାଖରେ ଠିଆ ହେଇକି ସବୁ ଛଣାଛଣି କରିବା ମାନେ ବହୁତ ହି ଡିଫିକଲ୍ଟ ଥିଲା ମୋ ପାଇଁ। ଆଉ ଏମିତି ତ ଗରମ ମୁଁ ସମ୍ଭାଳି ପାରେନି। ବାକି ମୋ ଡ୍ୟୁଟିରୁ ମୁଁ କେବେ ବି, କଷ୍ଟ ହଉ କି ସହଜ ଲାଗୁ, ମୋ ଡ୍ୟୁଟିରୁ ମୁଁ କେବେ ବି ଖିଲାପ କରିନି। ତ ଯେହେତୁ ମୋ ନଣନ୍ଦ, ଗୋଟେ ବୋଲି ନଣନ୍ଦ ମୋର, ତ ତାଙ୍କର ମାନେ ସାଦଖିଆ ଥିଲା, ମୁଁ ଚାହୁଁନଥିଲି ଯେ କୌଣସି ଜିନିଷରେ କିଛି ବି କମି ରହୁ କି କୌଣସି ଜିନିଷ କିଛି ବି ଖରାପ ହଉ। ତ ମୁଁ ଏଇଠି ବାଇଗଣୀ ପରେ ପକୁଡ଼ି ଛଣାଛଣି କରିଦେଲି। ବାଇଗଣୀ ପକୁଡ଼ି ଛାଣି ସାରିଲା ପରେ ସ୍ୱାମୀ ଏଇଠିକି ଆସିଲେ, ଡାଲି ବରା ଟିକେ ଛାଣିବାରେ ମୋତେ ସାହାଯ୍ୟ କରିଦେଲେ।
ତ ସ୍ୱାମୀ ଏଠି ଡାଲି ବରା ଛାଣିବା ଭିତରେ ମୁଁ ପିଆଜି ପାଇଁ ସବୁ କଟାକଟି କରିକି ଗୋଳେଇ ଦେଇଥିଲି ଆଉ ହଜବେଣ୍ଡ ମଧ୍ୟ ତା ଭିତରେ ଗୋଳାଗୋଳି କରିଦେଇଥିଲେ। ବାକି ପିଆଜିରେ ଗୋଟେ ଜିନିଷ ମିସ୍ ହେଇଯାଇଥିଲା, ଲୁଣ ଟିକେ, ଯେଉଁଟାକି ଆମେ 2 ଜଣିଆ 3 ଜଣିଆ ହାତ ହେଇଥିଲୁ, ଯେଉଁଥିପାଇଁ ଲୁଣଟା ଟିକେ ଅସୁବିଧା ହେଇଯାଇଥିଲା। ବାକି ସବୁ ଠିକ୍ଠାକ୍ ଥିଲା। ତ ଏଇଠି ହଜବେଣ୍ଡ କେତେଟା ଡାଲି ବରା ଛାଣି ଦେଇକି ପଳେଇଥିଲେ। ଦେନ୍ ମୁଁ ଯେତିକି ଡାଲି ବରା ଥିଲା ସେ ସବୁକୁ ଛାଣିଥିଲି। ଆଉ ଡିଫିକଲ୍ଟ ଥିଲା ଛାଣିବାଟା ପିଆଜିଟା, କାହିଁକିନା ପିଆଜିଟା ଦୁଇଥର ମାନେ ଛଣା ହୁଏ। ମାନେ ଯିଏ କରୁଥିବେ ସେ ଜାଣିଥିବେ। ଥରେ ମୁଁ କ'ଣ କରିଥିଲି ନା, ରାଉଣ୍ଡ ସେପ୍ ଦେଇକି ପିଆଜି ଛାଣିଥିଲି। ଦେନ୍ ମୁଁ ମାନେ ତାକୁ ଚାପିକି ଗିନାରେ, କଞ୍ଚା କଞ୍ଚା ଥିଲା, ତାକୁ ବାହାର କରିକି ତାକୁ ଚାପିକି ଆଉ ଥରେ ତାକୁ ଛାଣିଥିଲି। ତ ଏଇସବୁ ଜିନିଷ ଛଣାଛଣି କଲାବେଳେ ମୁଁ ଦୁଇଟା କଢ଼େଇ ବସେଇଥିଲି, ସେପଟେ ଅଧା ଛାଣୁଥିଲି, ଏପଟେ ଅଧା ଛାଣୁଥିଲି। ତା ଭିତରେ ଆଳୁ ତ ସିଝା ହେଇଯାଇଥିଲା। ଆଳୁକୁ ବାହାର କରିକି ମସଲା ମଧ୍ୟ ମୁଁ କଷିକି ରେଡ଼ି କରିଦେଇଥିଲି ଆଳୁ ଚପ୍ ଛାଣିବା ପାଇଁ। ତ ଯେହେତୁ ଘରର ମାନେ ଗ୍ୟାସ୍ ୟୁଜ୍ ହେଉଥିଲା ଆଉ କଢ଼େଇ ବଡ଼ ବଡ଼ ବସିଥିଲା, ତ ତାତି ଟିକେ କମ୍ ପାଉଥିଲା। ତ ସେ ଯାହା ବି ହଉ, ଜିନିଷ ବହୁତ ଭଲରେ ହେଇଯାଇଥିଲା। ଲାଷ୍ଟକୁ ବରାଟା ଥିଲା, ଯେଉଁଟାକି ପୁରା ଗରମା ଗରମ ଥିଲା। ତ ସକାଳ 7ଟାରୁ 1:30 2ଟା ପର୍ଯ୍ୟନ୍ତ ପୁରା ଲାଗିଯାଇଥିଲା ମୋତେ ଏସବୁ ଜିନିଷ ଛାଣିବା ପାଇଁ। ତ ଇମାଜିନ୍ କରନ୍ତୁ, ଏକ ତ ଗରମ ଦିନ, ଦୁଇରେ ମୁଁ ତ ଗରମ ଜମା ସମ୍ଭାଳି ପାରେନି, ତିନିରେ ତେଲ ଭାଜି ଛାଣିବା, ସେ ପୁଣି ଗ୍ୟାସ୍ ପାଖେ ଠିଆ ହେଇକି ଖରାଦିନେ କେତେ କଷ୍ଟ ହେଇଥିବ। ବହୁତ କଷ୍ଟ ହେଇଥିଲା, କିନ୍ତୁ ଜିନିଷ ସବୁ ଦେଖି ମନ ଖୁସି ଲାଗୁଥିଲା ଯେ ଏ ସବୁ ଜିନିଷ ଏ ଟୁ ଜେଡ଼୍ ମୁଁ ସବୁ ନିଜ ହାତରେ ହିଁ ବନେଇଛି। ତ ଏଇଠି ଆମର ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ମାନେ ରେଡ଼ି ହେଇଗଲା। ମାନେ ଘରେ ଆମେ ଯାହା ବନେଇକି ଦେବୁ, ସେ ସବୁ ଜିନିଷ ମାନେ ରେଡ଼ି ହେଇଗଲା। ବରା, ପିଆଜି, ପକୁଡ଼ି, ଡାଲି ବରା, ଆଳୁ ଚପ୍, ବାଇଗଣୀ। ଆଉ ଏଇଠି ମମି ବୁଟ ଭଜା କରିଥିଲେ। ଆଉ ତା ସହିତ ଏଠି ମାନେ ମଣ୍ଡା ପିଠା, କାକରା ପିଠା, ଏଇସବୁ ଜିନିଷ ରେଡ଼ି କରିଦେଇଥିଲେ। ତ ଏଇଠି ଆମର କେତେ ସୁନ୍ଦର ଦେଖିପାରୁଥିବେ, ସେ ପିଆଜିଟା ମଧ୍ୟ ହେଇଯାଇଛି। ତ ଏଇଠି ଆମର ରହିଲା ଘରୋଇ ଖାଦ୍ୟ। ଦେନ୍ ଏଇଠି ପାଳି ଥିଲା ଆମର ଯେ ବାହାରୁ ଯେଉଁ ଯେକୌଣସି ଜିନିଷ ଅଲରେଡ଼ି ତ ପ୍ୟାକିଂ ହେଇକି ଆସିବ, ବାକି ତାକୁ ଟିକେ ସାଇଜ୍ କରିକି ରଖିବାର ମାନେ ପ୍ୟାକିଂ ବଗେରାର କିଛିଟା ଦରକାର ଥିଲା। ତ ସେସବୁକୁ ଏବେ ପ୍ୟାକିଂ କରିବାର ମାନେ ସମୟ ଆସିଗଲା। ତ ମିଠା ମିଠିରେ କ'ଣ କ'ଣ ଆସିଛି, ଚାଲନ୍ତୁ ଦେଖିନେବା।
ତ ଆହୁରି ବହୁତ ସାରା ଜିନିଷ, ଯେମିତି କହିଲି, ଆମର ଆସିବାର ଥିଲା। ଏତିକି ଫିଲହାଲ ଜିନିଷ ଆସିଯାଇଥିଲା। ଆହୁରି ବହୁତ ସାରା, ମାନେ ଯେମିତିକି ଆଇସ୍କ୍ରିମ୍ଟା ସାଙ୍ଗେ ସାଙ୍ଗେ ନେଇକି ହିଁ ଯିବା ପାଇଁ ପଡ଼ିବ, ନହେଲେ ସେ ନଷ୍ଟ ହେଇଯିବ। ବାକି କେକ୍ଟା ବି ଆଗରୁ ଆଣିଲି ନଷ୍ଟ ହେଇଯିବ ବୋଲି, ତ ସାଙ୍ଗେ ସାଙ୍ଗେ କେକ୍ ବି ଆସିବାର ଥିଲା। ଏମିତିକି ବହୁତ ସାରା ଜିନିଷ, ଦହିବରା, ସିଙ୍ଗଡ଼ା, ଏସବୁ ଜିନିଷ ହଜବେଣ୍ଡ ତ ଆଣିକି ଆସିବେ, ଯେମିତି କହିଥିଲି, ପଇଡ଼ ତା ସହିତ, ଏମିତି ବହୁତ ସାରା ଜିନିଷ ସବୁ ଆସି। ତ ଏଇଠି ଗୋଟେ ପରେ ଗୋଟେ ଯାହା ବି ଆସୁଥାଏ, ତାକୁ ଫଟାଫଟ ମୁଁ ପ୍ୟାକିଂ କରିକି ସବୁ ସାଇଡ଼୍ କରିଦେଉଥାଏ। ଦେନ୍ ଆମକୁ ମଧ୍ୟ ଖାଇ ପିଇକି ବାହାରିବାର ଥିଲା। ତ ବନ୍ଧୁବାନ୍ଧବ ଯାହା ଘରକୁ ଯିବାର ଥିଲା କି ଯାହା ଘରକୁ ଦେବାର ଥିଲା, ସେସବୁ ଜିନିଷ ମଧ୍ୟ ପ୍ୟାକିଂ ଆମେ ଦେଠେଇ, ମମି, ମୁଁ, ଆମେ ସମସ୍ତେ ମିଶିକି ପ୍ୟାକିଂ କରିଦେଉଥିଲୁ। ତ ଫାଇନାଲି କାମ ସରିଯାଇଥିଲା ଆଉ ତବୁ ତରବର ହେଇକି ଆମକୁ ବାହାରିବାର ଥିଲା। ଅଲରେଡ଼ି ଆଉ ଜଣେ ଦେଠେଇ, ମାନେ ମୋ ବଡ଼ ଯାଆ ହେବେ, ନାନୀ, ଆଉ ଜଣେ ନଣନ୍ଦ, ମାମା, ନାନୀ ହେଲେ ସମସ୍ତେ ଆସୁଥିଲେ ସିଏ। ତ ଫାଇନାଲି ସବୁ ଜିନିଷ ଆସିଯାଇଥିଲା। ଆମେ ଖାଇ ପିଇ ସାରିକି ବାହାରି ଯାଇ ପଡ଼ିଥିଲୁ ନଣନ୍ଦଙ୍କ ଘରକୁ ଯିବା ପାଇଁ। ତ ଏଇଠି ସବୁ ରିଲେଟିଭ୍ ମଧ୍ୟ ଆସିଯାଇଥିଲେ ଆମେ ଯିବା ପାଇଁ ସେଠିକି। ତ ସେଠି ପହଞ୍ଚିକି କ'ଣ ହେଲା, ସେଇଟା ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ଦେଖିବେ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।